ରାଜା ରାଜୁଡା ନାହିଁ ସତ, ହେଲେ ଆଜି ବି ବଞ୍ଚି ରହିଛି ପରମ୍ପରା। ଦୁର୍ଗା ପୂଜାରେ କେନ୍ଦୁଝର ରାଜାକୁ ଭେଟି ଦେଇଛନ୍ତି ପାଇକମାନେ। ଆଧୁନିକ ଯୁଗରେ ପୁରୁଣା ପ୍ରଥା, ପରମ୍ପରା, ସଂସ୍କୃତି ହଜିଯାଉଥିବା ବେଳେ ଅତୀତ ପୁଣି ଫେରିଛି ପୁରୁଣା ପରମ୍ପରାକୁ ନେଇ। ପାଇକମାନେ ପାରମ୍ପରିକ ବେଶଭୂଷାରେ କେନ୍ଦୁଝର ରାଜା ଉଆସକୁ ଆସି ଦୁର୍ଗା ପୂଜା ପାଇଁ ଅନୁମତି ମାଗିବା ସହ ପ୍ରଜାଙ୍କ ଦୁଃଖ ଶୁଣିଛନ୍ତି କେନ୍ଦୁଝର ରାଜା। ଏହା ସହ କେନ୍ଦୁଝର ସୀମାନ୍ତ ଗ୍ରାମକୁ ରାଜା ଓ ରାଣୀଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। କେନ୍ଦୁଝରର ତତ୍କାଳୀନ ରାଜାମାନେ ରାଜ୍ୟର ସୁରକ୍ଷା ପାଇଁ ସୀମାନ୍ତ ଅଞ୍ଚଳରେ ପାଇକମାନଙ୍କୁ ନିୟୋଜିତ କରିଥିଲେ। ସେହି ସମୟରେ କେନ୍ଦୁଝର ଗଡ଼ ଅଧୀନ ଥିଲା ତେଲକୋଇ ଅଞ୍ଚଳ। ତେଲକୋଇ ବ୍ଲକ କରଦାଙ୍ଗୀରେ ଏକ ରାଜା ଉଆସ ଥିଲା। ରାଜାମାନେ ସେଠାକୁ ଯାଇ ସେହି ଉଆସରେ ରହି ପ୍ରଜାଙ୍କ ଦୁଃଖ ସମସ୍ୟା ବୁଝୁଥିଲେ। ତେଲକୋଇର ଚାରିଗଡ଼ କୁହାଯାଉଥିବା ବିଞ୍ଜବାହାଳ, ଓରିଆ, ନୂଆଗଡ଼ ଓ କରଦାଙ୍ଗୀର ପ୍ରଜାମାନେ ରାଜାଙ୍କୁ ଭେଟି ରାଜାଙ୍କୁ ବିଭିନ୍ନ ଗୁହାରି ଜଣାଉଥିଲେ। ସେହିପରି କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳର ସୀମାନ୍ତ ଗ୍ରାମ କରଦାଙ୍ଗୀ ଗ୍ରାମର ପାଇକମାନେ ନିଜର ପାରମ୍ପରିକ ବେଶଭୂଷାରେ ଦୁର୍ଗାପୂଜା ପାଇଁ ଅନୁମତି ମାଗିବାକୁ ପହଞ୍ଚିଥିଲେ କେନ୍ଦୁଝର ରାଜା ଉଆସରେ। କିମ୍ବଦନ୍ତୀ ଅନୁସାରେ କେନ୍ଦୁଝର ସୀମାନ୍ତ ଥିବା ପାଲାହାଡ଼ର ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିଥିବା ଖଡ଼ଗକୁ ଦୁର୍ଗା ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି ପାଇକମାନେ। ତେବେ ଦୁର୍ଗାରେ ପୂଜା ଥିବାରୁ ଏହି ଖଡ଼ଗ ପୂଜା ପାଇଁ ଅନୁମତି ମାଗିବାକୁ ଆସିଥିଲେ ସୀମାନ୍ତ ଅଞ୍ଚଳର ପାଇକ ରାଜା। ଉଆସରେ ପହଞ୍ଚି ରାଜାଙ୍କୁ ଭେଟିବା ସହ ପ୍ରଜାଙ୍କ ଦୁଃଖ ଶୁଣିଛନ୍ତି ବର୍ତ୍ତମାନର କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେବ। ଆଉ ରାଜାଙ୍କୁ ପାଇ ପ୍ରଜା ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି।
ଆମେ ମଣିମାଙ୍କୁ, ମୁଁ ସର୍ବପ୍ରଥମେ ମଣିମାଙ୍କୁ ପ୍ରଣାମ କରୁଛି ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ପ୍ରଣାମ କରୁଛି। ଆମେ ଆଜି ଯାଉ ଗୋଟେ ଏମିତି ଗୋଟେ ଅମୃତ ବେଳା ବା ଶୁଭ ବେଳା ଯେଉଁଟା କୁହନ୍ତି, ସେଇ ବେଳାରେ ଆସିଲୁ। ଆମେ ମଣିମାଙ୍କୁ ଦେଖା କଲୁ, ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ ଏବଂ ଆମର ଯେଉଁ ଭାଇମାନେ ଆସିଥିଲେ ସମସ୍ତେ ତାଙ୍କ ଆଗରେ ଖଣ୍ଡା ପ୍ରଦର୍ଶନ କଲେ। ଆମକୁ ମଣିମା ଯାହାକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ମୁଁ ନିଶ୍ଚିତ ଭାବରେ କରଦାଙ୍ଗି ଯିବି। ଆମେ ଏତିକି ଶୁଣି ଆମେ ବହୁତ ଖୁସି। ଯାହା ହଉ ରାଜାଙ୍କର ପାଦ ଆମ ପାଖରେ ବା ଆମ ଗାଁରେ ଟିକେ ପଡ଼ିବ। ପୂର୍ବପୁରୁଷରୁ ଆମ ଜେଜେବାପାମାନେ କହୁଥିଲେ ଯେ ରଜା ଆସନ୍ତି, ଏଠି ରହନ୍ତି ଏବଂ ଏଇ ଯେଉଁ ପୂଜା ପାଠ ଆଲୋଚନା ଯେତିକି ଆମର ଯେତିକି ପୂଜା ପର୍ବପର୍ବାଣୀ ହୁଏ ତାଙ୍କ ମାଧ୍ୟମରେ ହିଁ ହେଉଥିଲା। ତେଣୁ ଏବେ ଆମେ ଯେଉଁ ଚାହୁଁଛୁ, ଆମେ ଯାହା ଚାହିଁଥିଲୁ ଯେ ମଣିମାଙ୍କୁ ଦେଖା କରିବୁ ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତି ଟିକେ ଦେଲେ, ଆମେ ଏଥିରେ ବହୁତ ଆନନ୍ଦିତ ହେଇଛୁ। ଏବଂ ଆମେ ଗଲା ପରେ ଯେତେବେଳେ ଗାଁରେ ଆମେ ଆମ ବାପା ମା ଭାଇ କକା ଏବଂ ସମସ୍ତ ପ୍ରଜାମାନଙ୍କୁ କହିବୁ, ସମସ୍ତଙ୍କୁ କହିବୁ, ସେମାନେ ଏଥିରେ ବହୁତ ଖୁସି ରହିବେ। ତେଣୁ ଆମେ ଅପେକ୍ଷାରେ ଅଛୁ ମଣିମା କେବେ କରଦାଙ୍ଗୀର ପଦଯାତ୍ରାଟି ଆରମ୍ଭ କରିବେ ଏବଂ ସେଠାରେ ସେଇ ପହଞ୍ଚି ଆମକୁ ଆଉ ଟିକେ ଖୁସି ଅନୁଭୂତ କରିବେ।
ସାର୍, ଆମେ ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତରୁ ଆସିଛୁ। ଆକ୍ଚୁଆଲି ଆମେ ଆସିଛୁ ଆମର ମହାରାଜକୁ ଭେଟି କରିବା ପାଇଁ। ଆମର ଆକ୍ଚୁଆଲି ଆଗରୁ ପରମ୍ପରା ପୂର୍ବପୁରୁଷରୁ ଏଇ ଭେଟିଟି ଲାଗି ରହିଥିଲା, କିନ୍ତୁ ଆମ ବାପା ବଡ଼ ବାପାମାନେ ସେମାନେ ଏଇ ଭେଟିଟିକି କୌଣସି ଅସୁବିଧା ହେତୁ ଆସିପାରିନଥିଲେ ଯେବେ। କିନ୍ତୁ ଆମେ ଏବେ ଆମ ଯୁବ ସମାଜ ଏବେ ଆମେ ଉଦ୍ଯୋଗ ହେଇକିନା ଆମେ ନିଜେ ଏବେ ବାହାରିଛୁ ଯେ ରଜାଙ୍କ ପାଖକୁ ଆସିଛୁ, ଆମେ ଭେଟି ଜଣେଇବୁ, ଆମର ଦୁଃଖ ଜଣେଇବୁ, କାରଣ ରଜାଙ୍କର ପ୍ରଜା ହେଉଛୁ ଆଜ୍ଞା ଆମେ। ଆଉ ଏଇସବୁ ଜିନିଷ ବି ରଜା ଆମକୁ ଦେଇଥିଲେ। ଆଉ ଆମର କରଦାଙ୍ଗୀ ଯେଉଁ ପଞ୍ଚାୟତରେ ଆଗରୁ ରଜାଙ୍କର ଗଡ଼ ବି ଥିଲା, ତାଙ୍କର ରଜା ଉଆସ ବି ଥିଲା, ଯାହାଫଳରେ ଧୀରେ ଧୀରେ ନଦୀ ଖାଇଗଲା। ନଦୀ ଖାଇଗଲା ପରେ ରଜା ଯେଉଁଟା ପୂଜା କରୁଥିଲେ ଆଗରୁ, ଯେଉଁଟା ଭେଟି ଦିଅନ୍ତି, ସେ ପରମ୍ପରା ଆମେ ଆଜି ପର୍ଯ୍ୟନ୍ତ ବଜାଇ ରଖିଛୁ। ସେ ଜାଗାରେ ବର୍ଷକୁ ଥରେ ଦଶହରା ଦିନ, ଦଶମୀ ଦିନ ଆମେ ଯାଇ ସେଇଟା ପୂଜା କରୁ। ଆମର ପାଟଖଣ୍ଡା ଅଛି, ପାଟଖଣ୍ଡା ପ୍ରଥମେ ବାହାରେ, ଦେହୁରୀ ପାଟଖଣ୍ଡାକୁ ଧରିକି ବାହାରନ୍ତି। ତାଙ୍କ ପଛେ ପଛେ ଆମେ ସବୁ ଯାହା ରଜାଙ୍କର ପ୍ରଜା ଯିଏ ଥିଲୁ ତାଙ୍କ ପଛେ ପଛେ ଯାଉ। ଗଲା ପରେ ଆମେ ଆମ ଦଶହରା ପଦାରେ ମା ଦୁର୍ଗା ଯେଉଁ ଅଛନ୍ତି, ରଜା ଯାହାକୁ ପୂଜା କରନ୍ତି, ମା ଦୁର୍ଗା ସେଇଠି ଅଛନ୍ତି, ବର୍ତ୍ତମାନ ବି ସେଇଠି ଅଛନ୍ତି, ଜଳନ୍ତା ଦେବୀ ଟାଇପ୍ର। ସେଇଟା ଆମେ ଦୁର୍ଗା ମାତାଙ୍କୁ ଆମ ଦୁଃଖ ଜଣାଉ, ସେଇଟା ଭେଟି ଦେଉ, ପୂଜା ଅର୍ଚ୍ଚନା କରୁ। ପୂଜା ଅର୍ଚ୍ଚନା କରି ଗ୍ରାମକୁ ଫେରୁ। ଗ୍ରାମକୁ ଫେରିଲା ପରେ ସେଇଟା କିଛି ଆମ କ୍ରୀଡ଼ା, ଦଶହରାର ପାଇକମାନଙ୍କର ଯେଉଁ କ୍ରୀଡ଼ା ହୁଏ, ଯାହା ଆମକୁ ପୂର୍ବରୁ ପରମ୍ପରାରୁ ଯାହା ଚାଲି ଆସିଛି, ସେ କ୍ରୀଡ଼ା କିଛି ଆମେ ଲୋକଙ୍କୁ ଦେଖାଉ। ଦେଖାଇଲା ପରେ ତାପରେ ଆମର ପାଟଖଣ୍ଡା ଯେଉଁ ଅଛି, ଦେଉରୀ ଘରକୁ ପାଟଖଣ୍ଡା ପଶେ। ଆମେ ପାଟଖଣ୍ଡାକୁ ବିଦାୟ ଦେଉ। ବିଦାୟ ଦେଇ ସାରିଲା ପରେ ନିଜ ଘରକୁ ଫେରୁ। ନିଜ ଘରକୁ ଫେରି ସାରିଲା ପରେ ରାବଣ ପୋଡ଼ି ହୁଏ। ରାବଣ ପୋଡ଼ି ହେଇସାରିଲା ପରେ ଯେ ଆମର ଭାଇମାନେ ଯିଏ ଅଛନ୍ତି, କ୍ଷତ୍ରିୟ ଭାଇମାନେ, ସେମାନଙ୍କୁ ମାନେ ପରସ୍ପରକୁ ଆମ ଯେଉଁଟାକି କୁହନ୍ତି ନମସ୍କାର ପ୍ରଦାନ କରାଯାଏ। ଯେଉଁଟାକି ଯେମିତିକି ଆଗରୁ ଯୁଦ୍ଧରୁ ଫେରିଲେ ଯେମିତି ନମସ୍କାର କରାଯାଏ, ଯୁଦ୍ଧରୁ ଫେରିଲେ ରଜ ଅମଳରେ, ସେଇ ଟାଇମ୍ରେ ସେଇ ପରମ୍ପରାଟାକୁ ଆମେ ଆଜି ପର୍ଯ୍ୟନ୍ତ ବଜାଇ ରଖିଛୁ। ନମସ୍କାର।
ମୋର ନାଁ ହେଉଛି ଶ୍ରୀ ବିଜୟ କୁମାର ଧୀର। ଆମ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ଗ୍ରାମ।
କୁଆଡ଼େ ଆସିଛନ୍ତି ଆଜି?
ଆମେ ଆସିଛୁ, ଆମର ପୂର୍ବପୁରୁଷରୁ ଏମିତି ଦଶହରା ଚାଲି ଆସୁଛି, ରାଜା ରାଜୁଆଳି ଅମଳରୁ ଚାଲି ଆସୁଛି। ବର୍ତ୍ତମାନ ଏଇନା ବି ମଧ୍ୟ ସେଇ ରାଜା ରାଜୁଆଳି ଅମଳଙ୍କର ଯେଉଁ ପ୍ରସ୍ତାବଟା ଚାଲି ଆସିଛି, ଦଶହରାର ପୂଜା ବିଧି ଯାହା ନୀତି ନିୟମ, ସେଗୁଡ଼ାକ ବର୍ତ୍ତମାନ ବି ଆମେ ସେଗୁଡ଼ାକ ପାଳନ କରି ଆସୁଛୁ। ସେଗୁଡ଼ାକ ଆସିଛୁ ରଜାଙ୍କୁ ଟିକେ ଭେଟି କରିବା ପାଇଁ। ଆଉ
କ'ଣ ଆଗରୁ ଥିଲା, କେମିତି ଦଶହରାରେ କାହିଁକି ଭେଟୁଛନ୍ତି ରଜା, କ'ଣ କେମିତି ଆଗରୁ, କେମିତି କ'ଣ ଭେଟି, ଆଗରୁ କ'ଣ ଥିଲା ପରମ୍ପରା ଆପଣଙ୍କର?
ଆମର ଆଗରୁ ପରମ୍ପରା ଥିଲା ରାଜାଳି ଅମଳରୁ। ପ୍ରଥମରେ ଆମେ ସେ ଦଶହରା ଦିନ ଏକେ ପୂଜା କରୁ, ଅନ୍ୟ ଦିନେ ନାହିଁ। ସେଇ ଦଶହରା ଦିନ ସକାଳୁ ଆମର ପୂଜା ପାଠ ସବୁ ହେବ। ଆମର ପାଟଖଣ୍ଡା ଅଛି, ପାଟଖଣ୍ଡା ତାକୁ ଆମେ ଧରିକିରି ଦଶହରା ପଡ଼ିଆ ଆମର ଅଛି, ସବୁ ଗାଁର ଯେତେ ସବୁ ଖଣ୍ଡା ଯାହାର ଯାହା ସମସ୍ତଙ୍କର ଅଛି, ଆମେ ସବୁ ଧରିକିରି ସେ ଦଶହରା ପଦାକୁ ଯାଉ। ସେଠାରେ ଆମର ଯେଉଁଠି ଯାହା ପୂଜା ପର୍ବାଣୀ ଯାହା ପୂର୍ବପୁରୁଷରୁ ଲାଗିଯାଇଛି, ତାହା ଆମେ ସେ ପୂଜା ପର୍ବାଣୀ ସବୁ କରିକିରି ସେଠି ସମାପ୍ତ କରିକି ପୁଣି ଗାଁକୁ ଫେରୁ। ଗାଁକୁ ଆସିଲା ମାନେ ପୁଣି ଆମର ସେଠି ଖଣ୍ଡା ଖେଳ ଉତ୍ସବ ସବୁ ପରମ୍ପରାରୁ ଯାହା ହେଇଯାଇଛି ସେମିତି ଖଣ୍ଡା ଖେଳ ଉତ୍ସବ ସବୁ କରୁ। କରିସାରିଲା ପରେ ଆମର ରାବଣ ପୋଡ଼ି ହୁଏ। ରାବଣ ତିଆରି କରି ସବୁ କରାଯାଇଛି। ତା ପଛରେ ରାବଣ ପୋଡ଼ିକିରି ଏମିତି ପରମ୍ପରା କରିକି ଆମେ ଆସିଛୁ। ଆଉ
ରାଜନଅରରେ ପାଇକମାନେ ପହଞ୍ଚିବା ପରେ ରାଜା ପାଇକମାନଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ପରେ ରାଜାଙ୍କୁ ପ୍ରଜାମାନେ ନିଜର ଦୁଃଖ ବଖାଣିଥିଲେ। ପୂର୍ବରୁ ଥିବା ଅସ୍ତ୍ରଶସ୍ତ୍ର ନଷ୍ଟ ହେବାକୁ ବସିଥିବା ବେଳେ କିଛି ଅସ୍ତ୍ରଶସ୍ତ୍ର ରାଜାଙ୍କୁ ଭେଟି ଦେଇଥିଲେ। ପରେ ରାଜାଙ୍କ ଅନୁମତି ମାଗି ପାଇକମାନେ ନିଜର ରଣକୌଶଳ ପ୍ରଦର୍ଶନ କରିବା ସହ ରାଜା ଓ ରାଣୀଙ୍କୁ ନିଜ ଗ୍ରାମକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଆଉ ରାଜା ଗ୍ରାମକୁ ପରିଦର୍ଶନ ଯିବାକୁ ଅନୁମତି ମିଳିବା ପରେ ପ୍ରଜାଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳିଯାଇଥିଲା।
ଆଜି ଦୀର୍ଘ ବର୍ଷ ହେଲା ଯେଉଁ ନବରାତ୍ରରେ ଭେଟି ପାଇଁ ଆମ ଗାଁ ଆଡ଼ୁ ପାଇକ ଆଉ ଭୂୟାଁ ଜୁଆଙ୍ଗମାନେ ଆସନ୍ତି, ବହୁତ ଗୁଡ଼ିକ ଗାଁରୁ ଆମ ଏ ପରମ୍ପରା ବନ୍ଦ ହେଇଯାଇଥିଲା। ତ ତାଙ୍କ ଆଡ଼ୁ ହିଁ ମୋତେ ସେମାନେ କଣ୍ଟାକ୍ଟ କଲେ ଆଉ ସେମାନେ ଚାହିଁଲେ କି ସେମାନେ ସେ ନବରାତ୍ର ଯେଉଁ ଭେଟି ଆଉ ଥରେ ଆରମ୍ଭ ହେଉ। ତ ଆମର ବି ଥିଲା କି ଏ ପରମ୍ପରାଟାକୁ କେମିତି ଆମେ ଆଉ ଥରେ ପୁନରୁଦ୍ଧାର କରିପାରିବା। ତ ସେଇ ସକାଶେ ସେମାନେ ଆସିକି ଆମକୁ ଦେଖାହେଲେ ଆଉ ତାଙ୍କର ଆସିକି ପାଇକ ଖେଳ ବି ଆମକୁ ଦେଖେଇଲେ ଆଉ ବହୁତ ଭଲ ଲାଗିଲା।
ଆଧୁନିକତାର ଛପରେ ଦିନକୁ ଦିନ ଲୋକେ ନିଜର ପରମ୍ପରାକୁ ଭୁଲି ଯାଉଥିବା ବେଳେ କେନ୍ଦୁଝର ଯୁବପିଢ଼ି ନିଜର ପରମ୍ପରାକୁ ବଜାୟ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି। କଳା ସଂସ୍କୃତିର ରାଜ୍ୟ ଓଡ଼ିଶାର ପରମ୍ପରାକୁ ଫେରାଇ ଆଣିବାର ଏହି ପ୍ରୟାସ ବେଶ୍ ପ୍ରଶଂସନୀୟ। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।